ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମନ୍ତ୍ରୀଙ୍କ ପିଛା ଛାଡୁନି ବିବାଦ। ଖୋଦ୍ ଆଇନ ମନ୍ତ୍ରୀ ଭାଙ୍ଗୁଛନ୍ତି ସରକାରୀ ନିୟମ। ପଞ୍ଚାୟତ ନିର୍ବାଚନରେ ସଭା ସମିତି ମନା। ଶହ ଶହ ଲୋକଙ୍କ ମେଳରେ ମନ୍ତ୍ରୀ ଦେଉଛନ୍ତି ଭାଷଣ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଯଦି ସରକାରଙ୍କ ଆଇନ ବିଭାଗର ମନ୍ତ୍ରୀ ନିୟମ ଭାଙ୍ଗିବେ, ତେବେ ସାଧାରଣ ଜନତା ଏ ପ୍ରଶ୍ନ କାହାକୁ ପଚାରିବେ? ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରଚାର ମଇଦାନରେ ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, କାହା ମୁହଁରେ ମାସ୍କ ନାହିଁ। ଦୂରରୁ ଶୁଭୁଛି ପ୍ରତାପ ଜେନାଙ୍କ ଭାଷଣର ସ୍ୱର। ପୁଣି ଏଇ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମନ୍ତ୍ରୀ କହୁଛନ୍ତି ଜୟ ନବୀନ, ଜୟ ଶଙ୍ଖ। ମଞ୍ଚ ତଳେ ମୁଣ୍ଡରେ ବିଜେଡି ପତାକା ବାନ୍ଧି କର୍ମୀ କରୁଛନ୍ତି ଗର୍ଜନ। ଏ ତମାମ ଦୃଶ୍ୟ ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି। କୁହାଯାଉଛି କି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀ ପ୍ରତାପ ଜେନା ପ୍ରଚାର କରୁଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଜଣାଶୁଣା ପୁରୁଖା ମନ୍ତ୍ରୀ ହେଉଛନ୍ତି ପ୍ରତାପ ଜେନା। ସରକାର ଜାରି କରିଥିବା ନିର୍ବାଚନୀ କଟକଣା ସେ କେମିତି ଜାଣିପାରିଲେ ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ଏନେଇ କାହାର ମଧ୍ୟ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.